ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସା କୋଠି ଲେଖିବାର ନିୟମାବଳୀ ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ଯାହାକି ବର୍ତ୍ତମାନ 25K view complete କରିସାରିଛି। ଏହା ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ବୋଲି ମୁଁ ଭାବୁଛି। ମା ମହାଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ବୋଲି ମୁଁ ଭାବୁଛି। ମୁଁ ବହୁତ ଖୁସି, ହୃଦୟରୁ ଖୁସି, ଆଉ ଖୁସିରେ ମୋ ଆଖିରୁ ଲୁହ ବି ଝରି ଯାଇଥିଲା ଯେତେବେଳେ ମୁଁ ଭ୍ୟୁ ଦେଖିଥିଲି, କାହିଁକିନା ମୋ ଚ୍ୟାନେଲ ନୂଆ ଅଟେ। ତ ମୁଁ ଭାବୁଥିଲି ଓଡ଼ିଶାରେ ମୋତେ ସମସ୍ତେ ଗ୍ରହଣ କରିବେ କି ନାହିଁ। ତ ମୁଁ ଫାଷ୍ଟ ହିନ୍ଦୀରେ ଚ୍ୟାନେଲ ଓପେନ୍ କରିଥିଲି, କିନ୍ତୁ ହିନ୍ଦୀ ଚ୍ୟାନେଲ ଠାରୁ ମୋର ଓଡ଼ିଆ ଚ୍ୟାନେଲ ଫାଷ୍ଟ ଗ୍ରୋ କଲା, ଯାହାକି ପ୍ରଭୁ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀଙ୍କର ମୋ ଉପରେ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ଯେଉଁ ଭିଡ଼ିଓ ଦେଖିବାକୁ ଚାହିଁଛନ୍ତି ପରବର୍ତ୍ତୀ ସମୟରେ, ମୁଁ ତାହାକୁ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି। ହିନ୍ଦୁ ଧର୍ମରେ ସବୁ ଶୃଙ୍ଗାରର ସର୍ବୋଚ୍ଚ ସ୍ଥାନରେ ରହିଥିବା ଶୃଙ୍ଗାର ହେଉଛି ସିନ୍ଦୁର, ଯାହାକୁ ଲଗେଇଲେ ନାରୀଟି ହୋଇଯାଏ ଅତ୍ୟନ୍ତ ସୁନ୍ଦର। ହିନ୍ଦୁ ଧର୍ମରେ ସିନ୍ଦୁର ବିନା ବିବାହ ଅସମ୍ଭବ। ହିନ୍ଦୁ ଧର୍ମରେ ବହୁ ପୁରାତନ ସମୟରୁ ସିନ୍ଦୁର ଲଗେଇବା ପ୍ରଥା ପ୍ରଚଳିତ। ସିନ୍ଦୁର ହିଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ। ଆମର ଓଡ଼ିଆରେ ଗୋଟେ କଥା ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆପଣ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ମୁଁ କେତୋଟି କଥା ସିନ୍ଦୁରକୁ ନେଇ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯାହା ମୁଁ ମୋର ଗୁରୁ ଗୁରୁଜନମାନଙ୍କ ଠାରୁ ଶିଖିଛି। ବୈଜ୍ଞାନିକ ମତ ଅନୁସାରେ ମୁଣ୍ଡର ମଝି ଭାଗରେ ସିନ୍ଦୁର ଲଗାଯାଏ। ଯେଉଁ ମଝି ଭାଗଟି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ, ସେ ସ୍ଥାନରେ ସିନ୍ଦୁର ଲଗେଇଲେ ମସ୍ତିଷ୍କ ସର୍ବଦା ସତର୍କ ଓ ସକ୍ରିୟ ବା ଆକ୍ଟିଭ ରହିଥାଏ। ସିନ୍ଦୁରରେ ଅଧିକ ପରିମାଣରେ ମର୍କ୍ୟୁରୀ ରହିଥାଏ, ଯାହାକୁ ଆମେ ଓଡ଼ିଆରେ କହିଥାଉ ପାରଦ। ପାରଦ ମସ୍ତିଷ୍କକୁ ଥଣ୍ଡା ପ୍ରଦାନ କରିଥାଏ, ଯାହାଦ୍ୱାରା ମାନସିକ ଚିନ୍ତା ଦୂରେଇ ଯାଇଥାଏ। ମୁଣ୍ଡବିନ୍ଧା, ରାତି ଅନିଦ୍ରା ଏସବୁ କାରଣ ଯୋଗୁଁ କୌଣସି ପ୍ରକାର ଦୁଃଖ ଭୋଗିବାକୁ ପଡ଼େ ନାହିଁ ମହିଳାମାନଙ୍କୁ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସିନ୍ଦୁର ମଥାରେ ଲଗେଇବା ଅତ୍ୟନ୍ତ ଲାଭଦାୟକ। ନବବିବାହିତା ମହିଳାମାନେ ଯେତେବେଳେ ବିବାହ କରି ନୂଆ ଦାୟିତ୍ୱ ଏବଂ ନୂଆ ସ୍ଥାନକୁ ଆସନ୍ତି, ସେମାନେ ଟିକେ ଭୟରେ ରୁହନ୍ତି। ସେମାନଙ୍କୁ ମୁଣ୍ଡବିନ୍ଧା, ରାତି ଅନିଦ୍ରା ଏସବୁ ସାଧାରଣ ଦେଖାଯାଏ। ତେଣୁ ବୈଜ୍ଞାନିକ ପ୍ରଦତ୍ତ ହେଉ କିମ୍ବା ଆମର ଧର୍ମ ଦ୍ୱାରା ମହିଳାମାନଙ୍କ ପାଇଁ ବରଦାନ ହେଉ, ଏ ସିନ୍ଦୁର ସବୁବେଳେ ସବୁ ମହିଳାମାନଙ୍କୁ ସାହାଯ୍ୟ କରିଥାଏ। ହିନ୍ଦୁ ଧର୍ମ ହିସାବରେ ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିବାକୁ ପାଉ, ସିନ୍ଦୁରରେ ମା ପାର୍ବତୀ ବାସ କରନ୍ତି। ମା ପାର୍ବତୀ ସତୀ ରୂପରେ ଯେତେବେଳେ ଦେହତ୍ୟାଗ କରିଥିଲେ, ତାପରେ ମା ସିନ୍ଦୁରରେ ହିଁ ବାସ କରନ୍ତି। ତେଣୁ ପ୍ରତ୍ୟେକ ମହିଳାଙ୍କର ସ୍ୱାମୀମାନଙ୍କର ସୁରକ୍ଷା ଦାୟିତ୍ୱ ମାଙ୍କର ରହିଥାଏ। ତେଣୁ ମଥାରେ ସିନ୍ଦୁର ନିଶ୍ଚୟ ଲଗେଇବେ। ପୁରାଣରେ ବର୍ଣ୍ଣିତ ଅଛି, ମହିଳାମାନଙ୍କୁ ମା ମହାଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ମା ମହାଲକ୍ଷ୍ମୀ ମହିଳାମାନଙ୍କର ଶରୀରର ଗୋଟିଏ ଅଙ୍ଗରେ, ଗୋଟିଏ ସ୍ଥାନରେ ବାସ କରନ୍ତି। ସେ ସ୍ଥାନଟି ହେଉଛି ମହିଳାମାନଙ୍କର ମସ୍ତକ ବା ଯେଉଁଠି ଆମର ସିନ୍ଥି। ତ ସିନ୍ଥିରେ ଆମେ ସିନ୍ଦୁର ଲଗେଇଲେ ମା ମହାଲକ୍ଷ୍ମୀଙ୍କୁ ଆମେ ଗାଧେଇକି ଆସି ଯେମିତି ପୂଜା କରୁ, ସେଇ ଟାଇପର ଆମେ ମାଙ୍କୁ ସିନ୍ଦୁର ଟିକେ ଲଗେଇକି ସେଠି ଆମେ ପୂଜା କରିଥାଉ। ତେଣୁ ମାଙ୍କ ସମ୍ମାନ ପାଇଁ ଆମେ ସିନ୍ଥିରେ ମଧ୍ୟ ସିନ୍ଦୁର ଲଗେଇଥାଉ। ସିନ୍ଦୁର ରଖିବା ପାଇଁ ଆଜିକାଲି ବଜାରରେ ଆପଣମାନଙ୍କୁ ବହୁତ ପ୍ରକାରର ସିନ୍ଦୁର ଫରୁଆ ମିଳିଯିବ। ରୂପାର, ସୁନାର କିମ୍ବା କାଠର ତିଆରି ସିନ୍ଦୁର ଫରୁଆ, ଯାହାକୁ ଆମର ଶାସ୍ତ୍ର ଅନୁସାରେ ମାନ୍ୟତା ଦିଆଯାଇଛି। କିନ୍ତୁ ପ୍ଲାଷ୍ଟିକ ଆଉ ଆମର ଷ୍ଟିଲ ହେଲା, ଲୁହା ହେଲା, ଏସବୁ ସିନ୍ଦୁର ଫରୁଆରେ ସିନ୍ଦୁର ରଖାଯାଏ ନାହିଁ, ଯାହା ଶାସ୍ତ୍ର ଅନୁସାରେ ମନା କରାଯାଇଛି। ଏବଂ କାଚ, ମାଟି ଏସବୁ ପାତ୍ରରେ ଆମେ ସିନ୍ଦୁର ରଖିବା ଉଚିତ ନୁହେଁ, କାହିଁକି ନା ତାହା ପଡ଼ିଲେ ଆମ ହାତରୁ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ଯାହାକି ଆମ ପାଇଁ ମନ ଦୁଃଖର କାରଣ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ ପିତ୍ତଳ, ରୂପା ଆଉ କାଠର ଯେଉଁ ସିନ୍ଦୁର ଫରୁଆ ଅଛି ସେଥିରେ ରଖିବା ପାଇଁ। ମୋ ପାଖରେ ଶଙ୍ଖର ମଧ୍ୟ ଗୋଟିଏ ଫରୁଆ ଅଛି। ସେ ଫରୁଆଟି ବହୁତ ପୁରୁଣା ସମୟରୁ ମୋ ପାଖରେ ଅଛି। ମୁଁ ଛୋଟ ଥିଲି, ମୋ ଭାଇ ମୋତେ ଗିଫ୍ଟ ଦେଇଥିଲା ଏଇ ଫରୁଆଟି, ତ ମୁଁ ତାକୁ ବି ସମ୍ଭାଳିକି ରଖିଛି। କିନ୍ତୁ ସେଥିରେ ରଖିବା ବି ଉଚିତ ନୁହେଁ, ସିଏ ବି ହାତରୁ ପଡ଼ିଲେ ଭାଙ୍ଗି ଯାଇପାରେ। ହିନ୍ଦୁ ଶାସ୍ତ୍ର ହିସାବରେ ଝିଙ୍କ କାଠି ଏବଂ ରୂପା ବା ଚାନ୍ଦିରେ ତିଆରି କାଠିରେ ଆମେ ସିନ୍ଦୁର ଲଗେଇଲେ ତାହା ଆମ ପାଇଁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମେ ଘରେ ସାଧାରଣତଃ ଯେଉଁ ଇୟର ବଡ ମୁଁ ଆପଣଙ୍କୁ ଦେଖେଇଲି, କାନ ସଫା କରିବା ପାଇଁ ଯେଉଁ ତୁଳାର କାଠି ଆସେ, ସେଇଟା ଆମେ ୟୁଜ୍ କରୁ। ସେଥିରେ ସିନ୍ଦୁର ତଳେ ପଡ଼ିଯାଏ ନାହିଁ। କିମ୍ବା କୌଣସି ପ୍ଲାଷ୍ଟିକର କାଠି ଆପଣ ୟୁଜ୍ କରିବେ ନାହିଁ। କୌଣସି କାଠ କାଠି, ଆଗରୁ ଆମର ଶାଳ ଗଛର କାଠି ୟୁଜ୍ କରାହେଉଥିଲା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ତାହେଲେ ଶାଳ କାଠି ଆପଣ ୟୁଜ୍ କରିପାରିବେ। ଆପଣ ଯେତେବେଳେ ଟ୍ରାଭେଲ କରୁଛନ୍ତି, ଗାଡ଼ିରେ ବାହାରକୁ ଯାଉଛନ୍ତି, ଏଇଭଳି ପିତ୍ତଳ ଫରୁଆ ନେବେ, ଯୋଉଥିରେ କି ରାଇ ଥିବ। ସେ ରାଇକୁ ଟାଇଟ୍ କରି ବନ୍ଦ କରିଦେବେ, ତ ଆପଣଙ୍କ ସିନ୍ଦୁର ତଳେ ପଡ଼ିବାର ବିଲକୁଲ ବି ଚାନ୍ସ ରହିବ ନାହିଁ ଆଉ ଆପଣ ବହୁତ ଭଲରେ ଟ୍ରାଭେଲ କରିପାରିବେ ଆପଣଙ୍କ ସିନ୍ଦୁରକୁ ସାଙ୍ଗରେ ନେଇ। ପୌରାଣିକ କଥାବସ୍ତୁ ଅନୁସାରେ ନିଜର ସିନ୍ଦୁରକୁ କେବେ ଅନ୍ୟକୁ ଲଗେଇବାକୁ ଦେବେ ନାହିଁ। ଯଦି ଆପଣଙ୍କ ଘରକୁ କୌଣସି ଅତିଥି ଆସୁଛନ୍ତି, ସେମାନେ ସାଙ୍ଗରେ ସିନ୍ଦୁର ଆଣିନାହାନ୍ତି, ସେମାନଙ୍କ ପାଇଁ ଆପଣ ଅଲଗା ଗୋଟିଏ ଫରୁଆରେ ଟିକେ ସିନ୍ଦୁର ରଖିଦେଇଥିବେ। ଯେତେ ବି ଅତିଥି ଆସିବେ, ସେମାନେ ସେଇ ସିନ୍ଦୁରକୁ ଲଗେଇ ପାରିବେ। ବିବାହ ସମୟରେ ସ୍ୱାମୀ ଯେତେବେଳେ ପ୍ରଥମ ଥର ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଭରନ୍ତି, ସେତେବେଳେ ହାତରେ ଗୋଟିଏ ଚାନ୍ଦିର ପଇସା, ଚାନ୍ଦି ସିକ୍କା ବା ଟଙ୍କାକୁ ନେଇ ସେଥିରେ ସିନ୍ଦୁର ଭରିଥାନ୍ତି। ତ ସେଇ ଚାନ୍ଦି ପଇସାକୁ ଆପଣ ସମ୍ଭାଳିକିରି ନିଜର ସିନ୍ଦୁର ଫରୁଆ ଭିତରେ ରଖିବେ ଆଉ ସେଇ ଚାନ୍ଦି ପଇସାରେ ଆପଣ ସିନ୍ଦୁର ଲଗେଇବେ, ତାହା ଅତ୍ୟନ୍ତ ଶୁଭ ଅଟେ। ଏହି ରୂପାର ସିନ୍ଦୁର ଫରୁଆଟି ମୋ ମା ମୋତେ ଦେଇଥିଲେ ବିବାହ ସମୟରେ। ନିଜର ମା ନିଜ ହାତରେ ଝିଅ ପାଇଁ ସିନ୍ଦୁର ଫରୁଆ କିଣିକି ଦିଅନ୍ତି, ଯାହାକି ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମର ଓଡିଆ ଘରର ପରମ୍ପରା ମଧ୍ୟ, ମା ମାନେ ନିଜେ ଝିଅକୁ ସିନ୍ଦୁର କିଭଳି ପିନ୍ଧିବେ ସେସବୁ ଶୈଳୀ ଶିଖେଇ ଦିଅନ୍ତି ଏବଂ ସିନ୍ଦୁର ନିଜେ କିଣିକି ଦିଅନ୍ତି ନିଜର ଆଶୀର୍ବାଦ ଭାବରେ। ସିନ୍ଦୁରକୁ ସର୍ବଦା ସମ୍ଭାଳିକି ରଖିବେ। ପିଲାମାନଙ୍କର ହାତ ପାଉଥିବା ଜାଗାକୁ କେବେ ବି ସିନ୍ଦୁର ରଖିବେ ନାହିଁ। ପିଲାମାନେ ଏହାକୁ ଫୋପାଡ଼ି ଦେଇପାରନ୍ତି। ସିନ୍ଦୁର ତଳେ ପଡ଼ିଗଲେ ଆମର ମନ ବି ଦୁଃଖ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ଅଶୁଭ ବୋଲି ମଧ୍ୟ ଧରାଯାଏ। ତେଣୁ ସର୍ବଦା ସମ୍ଭାଳିକି ରଖିଥିବେ। ମୋର ସିନ୍ଦୁର ଫରୁଆ ପାଖରେ ମୁଁ ଜଗନ୍ନାଥଙ୍କର କିଛି ଛଡ଼ା ତୁଳସୀ ରଖିଛି ଏବଂ ଦାରୁ, ମହାଦାରୁ ଯେତେବେଳେ ଆମର ଜଗନ୍ନାଥ ହେଇଥିଲେ, ତ ସେଇ ଲିମ୍ବ ଗଛର କିଛି ପତ୍ର, ଦାରୁଙ୍କର ପତ୍ର ବି ମୋ ସିନ୍ଦୁର ଫରୁଆ ପାଖରେ ମୁଁ ଏଇଭଳି ଭାବରେ ସଜେଇକି ରଖିଛି। ଆମର ଓଡ଼ିଶାରେ ଦୁଇଟି କଥା ଅଛି। ଯେତେବେଳେ ଆପଣ କୌଣସି ଶୁଦ୍ଧି କ୍ରିୟାରେ ଭାଗ ନେଉଛନ୍ତି, ଆପଣ ବେଳିକିଆ ପାଳୁଛନ୍ତି କିମ୍ବା ଅଗାଧୁଆ ଅଛନ୍ତି, ଅଶୌଚ ଅଛନ୍ତି, ସେ ସମୟରେ ସିନ୍ଦୁର ଲଗେଇବେ ନାହିଁ। ମୁଁ ଯେତେବେଳେ ପ୍ରଥମେ ବିବାହ କରି ମୋ ଶାଶୁଘରକୁ ଆସିଲି, ମୋ ମା ମୋତେ ସିନ୍ଦୁର ବିଷୟରେ କିଛି ଶିକ୍ଷା ଦେଇଥିଲେ। ତା ସହିତ ମୋ ଶାଶୁ ବି ମୋତେ କିଛି ଶିକ୍ଷା ଦେଇଥିଲେ। ତ ମୋ ଶାଶୁ ମା ସବୁବେଳେ କୁହନ୍ତି, ସିନ୍ଥିର ସିନ୍ଦୁର ହେଉଛି ସ୍ୱାମୀଙ୍କର ଆୟୁଷ। ତେଣୁ ଓଢ଼ଣା ତଳେ ତାକୁ ମା ସବୁବେଳେ ଘୋଡ଼େଇ ରଖିଥିବୁ। ସ୍ୱାମୀର ଆୟୁଷକୁ ସବୁବେଳେ ଘୋଡ଼େଇ ରଖିବା ଉଚିତ। ତେଣୁ ଆପଣମାନେ ମୁଣ୍ଡରେ ସିନ୍ଦୁର ଲଗେଇବା ସହିତ ସିନ୍ଥିର ସିନ୍ଦୁରକୁ ଓଢ଼ଣା ତଳେ ନିଶ୍ଚୟ ଘୋଡ଼େଇ ରଖିବା ପାଇଁ ଚେଷ୍ଟା କରିବେ। ସିନ୍ଦୁର ନ ଲଗେଇବା ପର୍ଯ୍ୟନ୍ତ ଆପଣ କେବେ ବି ପୂଜା ଘରକୁ ଯିବେନି କିମ୍ବା ପୂଜା କରିବେନି। ଦେଖନ୍ତୁ, ଗାଧୋଇ ସାରିକି ମୋ ଶାଶୁ ଆସି ପ୍ରଥମେ ସିନ୍ଦୁର ଲଗାଉଛନ୍ତି। ତେଣୁ ମୁଁ ଭାବିଲି ଟିକେ ସୁଟ୍ କରିଦେବି, ମୋତେ ଆପଣମାନଙ୍କୁ ଦେଖେଇବାକୁ ସୁବିଧା ହେବ ମୋ ଶାଶୁ କିଭଳି ସିନ୍ଦୁର ଲଗାନ୍ତି। ପ୍ରଥମେ ମୁଣ୍ଡରେ ଓଢ଼ଣା ଦିଆହେଇଛି, ଓଢ଼ଣା ମୁଣ୍ଡରୁ ଖସିବନି। ପ୍ରଥମେ ମା ମୁଣ୍ଡରେ ସିନ୍ଦୁର ଲଗେଇଲେ। ମୋ ଶାଶୁଙ୍କୁ ମୁଁ ମା ବୋଲି ଡାକେ, ମା ବୋଲି ସମ୍ବର୍ଦ୍ଧନା କରେ। ତେଣୁ ଆପଣମାନଙ୍କୁ ଜାଣିବା ପାଇଁ ମୁଁ କହିଦେଉଛି, ମା ପ୍ରଥମେ ମଥାରେ ସିନ୍ଦୁର ଲଗାନ୍ତି। ଆଉ ମାଙ୍କ ସିନ୍ଦୁର ଫରୁଆ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି, କେତେ ଯତ୍ନରେ ସଜାଡ଼ିକି ରଖିଥାନ୍ତି ମା। ଆଉ ଜଗନ୍ନାଥଙ୍କର ଛଡ଼ା ତୁଳସୀ ମାଙ୍କ ଫରୁଆରେ ରହିଛି।
ତାପରେ ମା ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି। ସିନ୍ଥିରେ ସବୁବେଳେ ମୁଣ୍ଡ ଭିତରକୁ ଲଗେଇବାକୁ ପଡ଼େ। ଆମେ ଯଦି ମଥାରେ ଅଳ୍ପ ଟିକେ ଲଗେଇଦେବା, ସେମିତି ହେବ ନାହିଁ। ଆମକୁ ଯାହା ହେଲେ ବି ଚୁଟି ଭିତରକୁ, ମଥା ଭିତରକୁ ଲଗେଇବାକୁ ପଡ଼ିବ। ତାପରେ ଆମର କଣ୍ଠରେ, ବେକ ପାଖରେ, ତାପରେ ହାତରେ ଆଉ ଶଙ୍ଖାରେ, ଏଇସବୁ ଜାଗାରେ ଆମକୁ ସିନ୍ଦୁର ଲଗେଇବାକୁ ହୋଇଥାଏ। ମୁଁ ମୋ ଶାଶୁଙ୍କ ଠାରୁ ଆଉ ମୋ ମାଆଙ୍କ ଠାରୁ ଶିଖିଛି। ଯଦି ଆପଣଙ୍କୁ ମୋ କଥାଟି ଠିକ୍ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। 5 ଜାଗା ସିନ୍ଦୁର ଲଗେଇଲା ପରେ ଶଙ୍ଖାରେ ଲାଗିଥିବା ସିନ୍ଦୁର, ଶଙ୍ଖା ସିନ୍ଦୁରକୁ ମା ଏମିତି ମୁଣ୍ଡିଆ ମାରନ୍ତି। ମୁଁ ବି ମାଆଙ୍କ ଠାରୁ ଶିଖିଛି, ମୁଁ ବି ଏମିତି ମୁଣ୍ଡିଆ ମାରେ। ତ ଆମର ଗୁରୁ ଗୁରୁଜନଙ୍କ ଠାରୁ ଆମେ ପ୍ରଥମେ ଶିକ୍ଷା ଲାଭ କରିବା କଥା। ବାହାରୁ ଆମକୁ ଶିକ୍ଷା ଯେତିକି ମିଳିବ, ତା ଅପେକ୍ଷା ଆମକୁ ଅଧିକ ଶିକ୍ଷା ଆମର ଘରୁ ମିଳିଥାଏ। ସିନ୍ଦୁର ଲଗେଇବା ଯେତେବେଳେ ଆପଣ ଆରମ୍ଭ କରିବେ, ନିଜର ଇଷ୍ଟ ଦେବାଦେବୀ, ଯେଉଁ ଦେବାଦେବୀଙ୍କୁ ଆପଣ ହୃଦୟରୁ ଭଲ ପାଉଥିବେ, ପୂଜା କରୁଥିବେ, ତାଙ୍କର ମୁଖ ସ୍ମରଣ କରିବେ, ନାମ ସ୍ମରଣ କରିବେ ଆଉ ତାଙ୍କ ପାଖରେ ଅଳି ବାଢ଼ିବେ, ଗୁହାରି କରିବେ, ମୋର ଶଙ୍ଖା ସିନ୍ଦୁରକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବଜର କରିଥାନ୍ତୁ। ମୋର ସ୍ୱଳ୍ପ ଜ୍ଞାନ ଭିତରେ ସିନ୍ଦୁରକୁ ନେଇ ଛୋଟିଆ ଉପସ୍ଥାପନାଟିଏ କରିଛି। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ଲାଇକ୍ଟିଏ ଦେବେ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ମୋର ନେକ୍ସଟ ଭିଡ଼ିଓ କ'ଣ ହେବ, ତାହା ଆପଣମାନଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହା ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ସେଇଭଳି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣ ଯଦି ଅଳ୍ପକେ ଉପକୃତ ହେଉଛନ୍ତି, ତାହା ମୋତେ ନିଶ୍ଚୟ ଆନନ୍ଦ ପ୍ରଦାନ କରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।